କରତ ପ୍ରଣୟାମ ସିଦ୍ଧାରସି ଓಂ ସଙ୍କର୍ଷଣାୟ ନମଃ ଇତି ଦଧି କ୍ଷୀର ମହୁ ଦହି କ୍ଷୀର ମହୁ ମଧୁବାଦି ମନ୍ତ୍ରସ୍ୟ ମଧୁଚନ୍ଦନ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମୋ ମା ଘରର ଘର ପ୍ରତିଷ୍ଠା। ତେବେ ଆସନ୍ତୁ ଦେଖିବେ। ଏବେ ହେଇଛି ସକାଳ 6ଟା ଆଉ ବ୍ରାହ୍ମଣ ଆସି ସବୁ ଝୋଟି ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ ଝୋଟି, ଘର ପ୍ରତିଷ୍ଠାର ଝୋଟି। ଆଉ ବ୍ରାହ୍ମଣ ଆସିବେ ସକାଳ 8ଟାରେ, ପୂଜା ଆରମ୍ଭ ହେବ 8 ବଜେ। ଝୋଟି ଦେଇସାରିଲା ପରେ ଏଇଟା ଲାଷ୍ଟରେ ଦୀପ ଆଉ କ'ଣ ମିଠା ସବୁ ଭୋଗ ରଖିଛନ୍ତି।
ମୁଖାକରତ ପ୍ରଣୟାମ।
ପୂଜାରେ ବସିଛନ୍ତି ମାମୁଁ ଆଉ ମାଇଁ।
କ୍ଷୀର ମହୁ ଦହି କ୍ଷୀର ମହୁ ମଧୁବାଦି ମନ୍ତ୍ରସ୍ୟ ମଧୁଚନ୍ଦନ ସେ।
ବ୍ରାହ୍ମଣ ମୋର ସାନ ଭାଇ ହାତରେ ସୂତା ବାନ୍ଧୁଛନ୍ତି ଆଉ ମୋର ସାନ ଭାଇ ସାଇଡ଼୍ରେ ଅଛି, ମୋର ବୋଉ ଆଉ ପଛରେ ଅଛନ୍ତି ମୋର ନନା। ଘରର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ହାତରେ ବ୍ରାହ୍ମଣ ସୂତା ବାନ୍ଧୁଛନ୍ତି। ଏବେ ମୋର ନନା ହାତରେ ସୂତା ବାନ୍ଧୁଛନ୍ତି। ଏବେ ମୋର ବୋଉ ହାତରେ ସୂତା ବାନ୍ଧୁଛନ୍ତି।
ଈଶାଣଂ ସର୍ବଲୋକମୈଷାଣଂ ଇଷ୍ଟମୈଷାଣଂ ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ର। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାୟ ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗ ଦଶ। ଓಂ ଶ୍ରେୟସ୍ତେ ଲକ୍ଷ୍ମୀ ସପତ୍ନ୍ୟା। ଓಂ ଶ୍ରେୟସ୍ତେ ଲକ୍ଷ୍ମୀ ସପତ୍ନ୍ୟା ବହରତ୍ରୋରପାରୁଷ ନକ୍ଷତ୍ରାଣି ରୂପବୈ ସଂବ୍ୟାତୋ ରମଣମୟୀଶାଣଂ ସର୍ବଲୋକମୈଷାଣଂ ଇଷ୍ଟମୈଷାଣଂ ଚନ୍ଦନସ୍ୟ ମହତି ପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତି ନିତ୍ୟं ଚନ୍ଦनं ଧାରୟି ସୁଲକ୍ଷଣୀ ସୌଭାଗ୍ୟବତୀ ते ବ୍ରାହ୍ମଣ ପଦରେଣବ ସର୍ବାରିଷ୍ଟ ଶାନ୍ତିରସ୍ତୁ ବାଲ୍ୟରିଷ୍ଟ ଖଣ୍ଡନମସ୍ତୁ। ऐस्मति ଭସ୍ୱାସା ପରିବେତ ଆଗା ସୌ ଶ୍ରେୟନୋରଭବତି ଜାୟମାନା तं ତେରସାରବୃଣୋୟାମି ସଦ୍ୟୋ ଭବ ସ୍କନ୍ଧେ ଲକ୍ଷ୍ମୀ ସ୍ଥିରରସ୍ତୁ ବ୍ରାହ୍ମଣ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ସବୁ କାନ୍ଥରେ ଛିଞ୍ଚ।
ପଞ୍ଚଗବ୍ୟଟା, ହଁ, ସିଆଡ଼ୁ ଛିଞ୍ଚନ୍ତୁ, ପୂର୍ବାଡୁ, ପୂର୍ବ କାନ୍ଥ ଆଡୁ। ହଁ।
ସିରିଏଲ ଆସ ତ।
ଆସ, ସିରିଏଲ। ଫୁଲ, ଚନ୍ଦନ, ତାପରେ ସିନ୍ଦୁର।
ସେଇଟା ଯୋଉଠି ସେଇଟା ତା ତଳୁ ତଳୁ ତଳୁ।
ଏଠି ଲଗା ଚନ୍ଦନ, ହାତରେ ଲଗଉନ। ହଁ, ଚାଲ, ସିନ୍ ଚାଲ।
ଭାଇନା, ତମ ଆଗରେ ଆସ ରେ ଭାଇନା।
ତଳେ ପଡିଯାଉଛି। ଧନୁର୍ବଛ ପ୍ରଜଗତା ବୃଷଗଜତୁ ପତାକା ସଦ୍ୟମୁଡ଼ା କାଳ କାହଳ ଡିଣ୍ଡି ବସର ଢକଳ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା। ଏଠି ଲାଗିନି, ହଳଦୀ ଫୁଲ ଲାଗିନି। ସାବିତ୍ରୀ ସତ୍ୟଭାମା ହିମ। ସ୍ୱାମୀ ଶକ୍ତିଧରସ୍ତୁ ମଙ୍ଗଳଧରಂ କୁର୍ୱन्तୁ ତେ ମଙ୍ଗଳम्। ଝିଲେ ଝରଝରେ ମୃଦଙ୍ଗ ଝିଲେ ଝରଝରେ ମୃଦଙ୍ଗ ପଟ ଏଇଠି ମହାପ୍ରଭୁ ଚକ୍ର ମନ। ଝିଲେ ଝରଝରେ ମୃଦଙ୍ଗ ପଟ ଭେରି ଚ ଶଙ୍ଖଧ୍ୱନି ବୀଣାଦୁରଘୁରାନଟ ସୁଘୋଷିତ ସହିତା କୁର୍ୱन्तୁ ତେ ମଙ୍ଗଳम्। ଓಂ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଜାମ୍ବବତ୍ୟା।
ଏଇଟା ଡାଇନିଂ ହଲ୍, ଠାକୁର ଘର ଆଗ। ଏଠି ମାତା ଲକ୍ଷ୍ମୀଙ୍କର ପୂଜା ହେବ।
କୋହନି ପକା, ଚନ୍ଦନ ସିନ୍ଦୁର ସବୁ ଲଗା। ଓମ୍ ବଡ଼ଗିରି ଲେଖିକିରି। ବନ୍ଦ୍ୟं କାଶ୍ୟପସ୍ୟ ଗୋତ୍ର ମଙ୍ଗଳं ପଦ୍ମପ୍ରଭ ନିର୍ମଳಂ। ଚନ୍ଦନ ଟୋପାଟେ। ତಂ ଦେବାସୁରମୌଳି ଘୃଷ୍ଟଚରଣ ସଂସାର, ଫୁଲ ଟିକେ, ହଳଦୀ ଟିକେ। ହୃଷ୍ଟଚରଣ ସଂସାର ବନ୍ଧ ଛିନ୍ନ ଭଗତ୍ୟାନାଥମେବମାବାହୟାମି ସକଲଂ ତ୍ରୈଲୋକ୍ୟନାଥं ରବି। ଏଇଟା ଟିକେ ମା, ଆରେ ପଞ୍ଚଗବ୍ୟ ଟିକେ ପକେଇଦେ, ପଞ୍ଚାମୃତ ଟିକେ ପକେଇ ଦିଅ, ନହେଲେ ପ୍ରତିଷ୍ଠା କେମିତି ହବ? ପକେଇ ଦଉନୁ ମା, ଟିକେ ଅଜାଡ଼ି ଦଉନୁ। ଧୀରେ ଧୀରେ ଅଜାଡ଼ି ଦଉନୁ ଗ୍ଲାସରୁ ଟିକେ ପଞ୍ଚାମୃତ କି ହଁ, ଗଙ୍ଗା ପାଣି। ହଁ, ହେଇଯାଇଛି ପରା।
ସବୁ ରୁମ୍ରେ ଛିଞ୍ଚା ହେଇଗଲା ଫୁଲ, ଚନ୍ଦନ, ସିନ୍ଦୁର, ହଳଦୀ ଆଉ ଗଙ୍ଗା ଜଳ, ବାକି ନୈବେଦ୍ୟ। ଆଉ ବର୍ତ୍ତମାନ ବାରିପଟେ ଛିଞ୍ଚା ହେଉଛି।
ଫ୍ରେଣ୍ଡସ୍, ଇଏ ହେଉଛି ମୋ ମାମୁଙ୍କର ସାନ ଝିଅ ଆଉ ଇଏ ବଡ଼ ଝିଅ। ୟା ନାଁ ସ୍ନେହା ଆଉ ୟା ନାଁ ଶ୍ରିୟା।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାମୁଙ୍କର ଦୁଇ ଝିଅ।
ଗୌରୀ, କ'ଣ କରୁଛ? ମାମା, ଏ ଶ୍ୟାମା।
ଫ୍ରେଣ୍ଡସ୍, ପୂଜା ଚାଲିଛି ଆଉ ସରିଲା 1 ବାଜିବ ଆଉ ଗେଷ୍ଟ ମାନେ ପଳେଇ ଆସିଲାଣି। ଏବେ ହେଲାଣି ଟାଇମ୍ ସକାଳ 11ଟା। ଇଏ ହେଉଛି ମୋ ମଝିଆ ଭାଇର ଝିଅ ଶ୍ୟାମା।
ଏ ବାବୁ।
ବାବୁ ହେଉଛି ମଝିଆ ଭାଇର ପୁଅ ସାଇରାମ ଆଉ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛି ମଝିଆ ଭାଇର ଶାଳୀ ଆଶା। ଆଉ ବ୍ଲୁ କଲର୍ ଡ୍ରେସ୍ ସିଏ ଗୌରୀ, ମଝିଆ ଭାଇର ଦୁଇଟା ଶାଳୀ।
ମାମୁଁ ଫଟୋ, ମାମୁଁ ଅଛି ଫଟୋ ଆଉ ଛାଡ଼ୁନି।
ଟୋପି ଲଗେଇଛି। ଇଏ ହେଉଛି ମୋର ସାନ ଭାଇ ଆଉ ଚାଲିଛି ଶଳା ଜୋଇଁ ଭିତରେ ଡିସ୍କସନ୍।
ସାଇଜ ଥାଉନୁ ତିନିଟା ଫଟୋ ଉଠିଆ।
କ'ଣ କରୁଛୁ ସେନୁ?
କିଛି ନାହିଁ।
ଦେଖନ୍ତୁ, ମୋର ମଝିଆ ଭାଉଜ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଅନ୍ନପୂର୍ଣ୍ଣାୟ ନମଃ। ମଣ୍ଡଳ।
ପୂଜା ଆହୁରି ସରିନାହିଁ। ପୂଜା ସରିଲା ବେଳେ ହେବ 3ଟା 4ଟା। ତେବେ ଚାଲନ୍ତୁ ଦେଖିବା ଆଜି ଖାନାରେ କ'ଣ ବନିଛି। ପୁଲାଉ, ଡାଲ ଫ୍ରାଏ, ଘାଣ୍ଟ ତରକାରୀ, ଆମ୍ବ ଖଟା, ପାମ୍ପଡ଼, ଚିପ୍ସ, ପାଏସ। ଖାନା ମଧ୍ୟ ଆରମ୍ଭ ହୋଇଗଲାଣି ଆଉ ସବୁ ଗେଷ୍ଟ ପ୍ରାୟ ଆସି ପହଞ୍ଚିଗଲେଣି। ଏଇଟା ଫାଷ୍ଟ ଫ୍ଲୋର୍, ଏଠି ଖାନା ପିନାର ବ୍ୟବସ୍ଥା ଅଛି।
ଅର୍ଦ୍ଧଦର୍ଭକାଷ୍ଠେନ, ଅର୍ଦ୍ଧଦର୍ଭକାଷ୍ଠେନ ଆର୍ଯ୍ୟ ପ୍ରଜଗ୍ନିକରଣं ସମାଜନ କୁଶୈ ଶୁଭ ସମାଜନ।
ଦେଖନ୍ତୁ, ବସିଛି ମୁଁ ଆଉ ମୋ ପାଖରେ ଅଛନ୍ତି ଭାଉଜଙ୍କର ମା, ତାପରେ ମୋର ବୋଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ମଝିଆ ଭାଉଜଙ୍କ ମାମୁଙ୍କ ଝିଅ ଅଶାନ୍ତି। ତାରି ପୂର୍ବରୁ ଇଏ ହେଉଛି ମୋର ପିଲାଦିନର ଫ୍ରେଣ୍ଡ ଆଉ ଆମେ ଦୁହେଁ ଗୋଟିଏ କ୍ଲାସ୍ରେ ପଢ଼ୁଥିଲୁ, ସେମ୍ ସ୍କୁଲରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ପିଲାଦିନର ସାଙ୍ଗ ଅଶାନ୍ତି ଆଉ ବହୁତ ଦିନ ପରେ ମୁଁ ଭେଟିଲି।
ପୂଜା ସରିଲାଣି, ବର୍ତ୍ତମାନ ଲାଷ୍ଟ ହୋମ ନିଆଁରେ ନଡ଼ିଆ ବସିଛି। ଆଉ ଚୁଲିରେ ବସିଛି କ୍ଷୀରି। କ୍ଷୀରି ପୂଜା ହେବ ଠାକୁର ଘରେ, ତାପରେ ପୂଜା ସମ୍ପନ୍ନ ହେବ।
ସ୍ନେହା, କ'ଣ କରୁଛୁ?
ଏଠି ଦେଖନ୍ତୁ, କୂଅ ପୂଜା ହେଲା ଆଉ କୂଅକୁ ପିନ୍ଧା ହେଇଛି ମୁକୁଟ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ।
ଅଛି ଆଇରେ କ୍ଷୀର ଅଜାଡ଼ି ଦେଇ ତା ସେ ଉତରିବନି।
ବ୍ରାହ୍ମଣ କହିଲେ ବାରିପଟେ ଚୁଲି ଖୋଳା ହେବ ଆଉ ସେଥିରେ କ୍ଷୀରି ବସିବ। କ୍ଷୀରି ହେଇସାରିଲା ପରେ ନେଇ ଠାକୁର ଘରେ ପୂଜା ହେବ। ତ ଭାଉଜ ଲାଗି ପଡ଼ିଛନ୍ତି ଆଉ ଯେତେ ଜାଳ ହେଉଛି ସବୁ ପବନରେ ଉଡ଼ି ପଳାଉଛି, କ୍ଷୀରି ହେଉନାହିଁ।
ଫୁଟଲ ହେଲେ।
ମାଟି ହାଣ୍ଡିରେ ବସିଛି କ୍ଷୀରି।
ଯେ ବୋଉ ମୁଁ ଆଣିଦେଇ।
ସବୁ ଜାଳ ଉଡ଼ି ପଳାଉଛି। ହଁ, ସେ କାଠ କୁଣ୍ଡା ପକେଇଲେ ହେଲେ କାହିଁ ସେ ଉଡ଼ି ତ ପଳଉଛି ଯେତେ ଜାଳ। ହଁ, ଏ ସବୁ ପକେଇଦେଲା ରେ। ଇଏ ବା ହୁଁ ନା, ଆମର କାମ ସରିଯାଉ, ତାର ମେଘ। ହଁ, କ୍ଷୀରଟା ଉତରି ଯାଉ ଚୁଲି। ହଁ ଭାଉଜ, ନେଇଯାଅ ନେଇଯାଅ। କ୍ଷୀରି ହେଇସାରିଲାଣି, ଏବେ ବସିଛି କ୍ଷୀର। ଏଇଟା ବି ବିଧି, କ୍ଷୀରକୁ ଉତରାଇବ ଚୁଲିରେ। ଘଡ଼ଘଡ଼ି ଆଇଲାଣି। ହଁ, ଉତରିଲା ଉତରିଲା ଉତରିଲା। ହଁ, ନେଇଯାଅ। ହ୍ୟାଲୋ, ଆଖିରେ ପଡ଼ିଗଲା। ଏବେ ହେଲାଣି 3ଟା ଆଉ ସମସ୍ତେ ଖାଇକରି ପଳେଇଲେଣି। ଏବେ ଲାଷ୍ଟରେ ଆସିକରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ମା ଘର ପ୍ରତିଷ୍ଠା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।